ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୁଖ୍ୟ ଚିକିତ୍ସାଳୟରେ ସାମ୍ନାକୁ ଆସିଛି ଖୁଲ୍ଲମଖୁଲ୍ଲା ଲାଞ୍ଚ କାରବାର ଦୃଶ୍ୟ। ପୂର୍ବରୁ ବହୁତ ଅଭିଯୋଗ ହୋଇ ଆସୁଥିବା ପରେ ମଧ୍ୟ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହେଉଛି।
ସାର୍, ଏଇ ଯେଉଁ 50 ଟଙ୍କା ଗୋଟେ ଲୋକ ଆପଣଙ୍କୁ ଦେଲା, କ'ଣ ପାଇଁ ଦେଲା?
କେହି କିଛି ଦେଇନାହାନ୍ତି ମତେ।
ହଁ ସାର୍, ଆମ ପାଖରେ ପ୍ରୁଫ୍ ଅଛି ସାର୍।
କଥା କୁହନ୍ତୁ।
ସାର୍ ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆପଣ ଡ୍ର ରଖିଛନ୍ତି 50 ଟଙ୍କା। ନୂଆ 50 ଟଙ୍କା ଆପଣ ଡ୍ର ଖୋଲନ୍ତୁ, ଆମେ କାଟିଦେବୁ। ନହେଲେ ପୋଲିସ ଡାକିବୁ ଏବେ, ଆପଣ ଲାଞ୍ଚ ନେଉଛନ୍ତି ବୋଲି। କ'ଣ କହିବେ ଟିକେ କୁହନ୍ତୁ।
କୋଭିଡ ଟାଇମରେ ଲୋକ ମୋ ମାନେ ଖାଇବା ପାଇଁ ପାଉନାହାନ୍ତି।
ପଇସା ନଦେଲେ ତାଙ୍କ
ଏମାନେ ଚୁପଚାପ ମାନେ ଆରମ୍ଭ କରୁଛନ୍ତି ତାଙ୍କ ନୂଆ।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସମଗ୍ର ଅଞ୍ଚଳ ନିର୍ଭର କରିଥାନ୍ତି। ମୃତ୍ୟୁ ପ୍ରମାଣପତ୍ର ଆବେଦନ 7 ଦିନ ମଧ୍ୟରେ ଦେବାକୁ ନିୟମ ଥିବାବେଳେ ଏଠାରେ ଅତି କମ୍ରେ 2ରୁ 3 ମାସ ଦୌଡ଼ିବାକୁ ପଡ଼ିଥାଏ। ଏହି ବିଭାଗରେ ଥିବା କିରାଣୀ ପ୍ରିୟବ୍ରତ ମିଶ୍ର ପ୍ରମାଣପତ୍ର ଦେବାରେ ବିଳମ୍ବ ଏବଂ ସରକାର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ବାରମ୍ବାର ମିଳିବା, ବର୍ତ୍ତମାନ ପ୍ରିୟବ୍ରତ ମିଶ୍ର ଅଫିସ ଭିତରେ ଲାଞ୍ଚ ନେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ସାଙ୍ଗେ ସାଙ୍ଗେ ଶ୍ରୀ ମିଶ୍ର ଲାଞ୍ଚ ନେଉଥିବା ଟଙ୍କା ସବୁ ଟେବୁଲ ତଳେ ଫିଙ୍ଗିଦେବା ସହ ଲାଞ୍ଚ ନେଉଥିବା କଥାକୁ ଅସ୍ୱୀକାର କରିଛନ୍ତି। ଏନେଇ ମେଡିକାଲ ଅଫିସର ବିଷ୍ଣୁ ସାହୁଙ୍କ ସହ ଯୋଗାଯୋଗ କରିବାକୁ ଯିବାରୁ କିରାଣୀ ମିଶ୍ର ମେଡିକାଲ ଅଫିସର ଶ୍ରୀ ସାହୁଙ୍କ କାନରେ କ'ଣ କହିବା ପରେ ଶ୍ରୀ ସାହୁ ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମ ଆଗରେ ଏ ସମ୍ପର୍କରେ ଏଡ଼ାଇ ଦେଇଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା କଥା କହୁଥିବା ଏବଂ ସ୍ୱାସ୍ଥ୍ୟ ବିଭାଗକୁ 5ଟି ପରିସରଭୁକ୍ତ କରିବା ପରେ ମଧ୍ୟ ଦିନ ଦ୍ୱିପହରେ ସାଧାରଣ ଲୋକମାନଙ୍କୁ କିଭଳି ଭାବେ ଲୁଟ୍ କରାଯାଉଛି ଏବଂ ତଥ୍ୟ ସାମ୍ନାକୁ ଉପସ୍ଥାପନ କରିବା ପରେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରାଯାଉଛି। ଏସବୁ ତଦନ୍ତ କରି ତୁରନ୍ତ ଲାଞ୍ଚ କାରବାର ବନ୍ଦ କରିବା ଏବଂ ଲାଞ୍ଚ ନେଉଥିବା କିରାଣୀ ପ୍ରିୟବ୍ରତ ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଲାଞ୍ଚ କାରବାର ପଛରେ ଆଉ କାହା କାହା ସମ୍ପୃକ୍ତି ରହିଛି, ତାକୁ ଧରିବା ପାଇଁ ଦାବି ଜୋର ଧରିଛି।